ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ଅଁଳାର ମୁରବ୍ବା। ତ ଏମିତି ଫ୍ରେଣ୍ଡସ୍, ଆମଳା ଆମ ପାଇଁ ବହୁତ ବରଦାନ, ବହୁତ ରୋଗ ପ୍ରତିଷେଧକ ଶକ୍ତି ବି ଅଛି, ଭିଟାମିନ୍ ସି ଯୁକ୍ତ ଭରପୁର ଫ୍ରେଣ୍ଡସ୍ ଏଇ ଫଳରେ ଅଛି। ତ ଆପଣମାନେ ଯେକୌଣସି ଫର୍ମରେ ଏକୁ ଆଚାର ହେଉ, ମୁରବ୍ବା ହେଉ ବା ଏମିତି ଶୁଖେଇକି କାଣ୍ଡି ବନେଇକି ବି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଭଳି 2 କେଜି ନେଇଥିଲି। ଆଗ ପ୍ରଥମେ 1 କେଜି ଆଣିଥିଲେ, ବନେଇଥିଲି, ତ ପିଲାମାନେ ହଷ୍ଟେଲ ନେଇଗଲେ। ଏବେ ଫ୍ରେଣ୍ଡସ୍ ଆଉ 2 କେଜି ଆଣିଥିଲେ। ତ ଏଇଟା ଆମର ବର୍ଷ ଯାକ ଏମିତି ଆଚାର ଆଉ ତା'ର ମୁରବ୍ବା ବନେଇକରି ମୁଁ ରଖିଦେବି, ଆମର ବର୍ଷ ଯାକ ଟିକେ ଟିକେ ଖାଇବେ। ତ ଫ୍ରେଣ୍ଡସ୍, ଏଇଟା କିନ୍ତୁ 7-8 ଦିନ ଫ୍ରିଜରେ ରହିଗଲା, ଆଉ ଟିକେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ କରିପାରିଲିନି, ସେଥିପାଇଁ ଟିକେ ଟିକେ ସ୍ପଟ୍ ଆସିଯାଇଛି, କିନ୍ତୁ ପଚିନି, 2 3ଟା ଟିକେ ଟିକେ ଲାଗିଯାଇଥିଲା। ଦେଖନ୍ତୁ, ଏମିତି ଯଦି ପୁରା ସଫା ସଫା ଥିବ ହେଲେ ଭଲ ଭାବରେ ମୁରବାଟି ଭଲ ହେବ। ମୋର ଟିକେ ଟିକେ ଦାଗି ହେଇଯାଇଛି, ହେଲେ ବି ଯେତେବେଳେ ମୁରବା ବନେଇବା ହେଲେ ବି ଗୋଟେ କଲର୍ ଆସିଯିବ ଯେ ଯେଉଁଠି ଟିକେ ଦାଗି ହେଇଛି ସେଠି ଟିକେ ଡାର୍କ ଆସିଯିବ, ଆଉ ବିଶେଷ କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେମିତି ଫର୍ମରେ ଖାଇଲେ ଆପଣ ଭଲ। 20ଟି କମଳାରେ ଫ୍ରେଣ୍ଡସ୍ ଯେତିକି ଭିଟାମିନ୍ ନାହିଁ, ଗୋଟିଏ ଆମ୍ଳାରେ ବା ଅଁଳାରେ ସେତିକି ଭିଟାମିନ୍ ଅଛି। ସେଥିପାଇଁ ଆପଣମାନେ ନିଶ୍ଚିତ କରି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି କୌଣସି ଆଲୁମିନିୟମ ଜାଗା ନେବେନି, କାହିଁକି ଏଇଟା ଖଟା ଜିନିଷ ଅଛି। ତାପରେ ଲୁହା କଢ଼େଇରେ ଯଦି କରିବେ ଆପଣ ସାଙ୍ଗେ ସାଙ୍ଗେ କରି ତାକୁ ଟ୍ରାନ୍ସଫର୍ କରିଦେବେ କାଚର ବୋତଲରେ। ମୁଁ ଏଠି ଷ୍ଟିଲ୍ କଢ଼େଇ ହେଲେ ଭଲ, ନହେଲେ ନାହିଁ ଆପଣ ଲୁହା କଢ଼େଇକୁ ଭଲ ଭାବରେ ସଫା କରି ନିଅନ୍ତୁ। ଏଠି ମୁଁ ଫ୍ରେଣ୍ଡସ୍ ଅଧା କେଜି ଚିନି ଦେଇଛି, ମୋର ଶିରା ଅଛି ତ ସେଥିପାଇଁ ମୁଁ ଆଉ ଅଧା କେଜି ଚିନି ନେଇଯାଇଛି। ଆପଣ 1 କିଲୋ ଅଁଳାରେ 1 କିଲୋ ଚିନି ହିଁ ଦିଅନ୍ତୁ। ଏବେ ଦେଖନ୍ତୁ, ଗ୍ୟାସ୍ରେ ଏମିତି ଆମେ ପ୍ରଥମେ ବସେଇଦେବା, ପୁରା ଏକଦମ ସିମ୍ ଆଞ୍ଚରେ ତାକୁ ଚିନିଟିକୁ ପିଘଳେଇବା। ଚିନିଟି ତାପରେ ଫ୍ରେଣ୍ଡସ୍ ଆମେ ଯଦି ଏଠିରେ ଚାହିଁବେ ଆପଣ 3-4 ଚାମଚ ପାଣି ବି ଦେଇପାରନ୍ତି, ଯେମିତିକି ଆମର ଚିନିଟି ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଜଳିବନି। ଏମିତି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରି ମୁଁ ପୁରା ସିମ୍ କରି କରି ଏଠି ବସେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିମ୍ କରିଦେବା, ନହେଲେ ଚିନିଟି ଆମର ପୋଡ଼ିଯିବ। ତ ଏମିତି ଦେଖନ୍ତୁ, ପୁରା ସିମ୍ କଲେ ଧୀରେ ଧୀରେ ଚିନିଟି ତରଳିବାକୁ ଲାଗିବ, ବା ସେଥିରେ ଆପଣ ଅଧା କପ୍ ପାଣି ବା 5-6 ଚାମଚ ପାଣି ଏମିତି ଦେଇଦିଅନ୍ତୁ। ଅଧା କପ୍ ପାଣି ଦେଇଦେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ସିଝିବା ଭିତରେ ସେ ଅଧା କପ୍ ପାଣିଟି ଉଡ଼ିଯିବ। ତ ଏବେ ଦେଖନ୍ତୁ, ଏମିତି ଆପଣ କଢ଼େଇରେ ବସେଇ ଚିନିଟିକୁ ମେଲ୍ଟ କରିବାକୁ ଚାହାନ୍ତି, ଏ ନା ଚୂନ ନା ଫିଟିକିରି ଏସବୁ କିଛିରେ ବୁଡ଼େଇବା ଦରକାର ନାହିଁ, ଡାଇରେକ୍ଟ ଆପଣ ଏମିତି ମୁରବା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ବି ବର୍ଷ ସାରା ବି ରହିଲେ ବି ବର୍ଷେ 2 ବର୍ଷ ବି ଆପଣଙ୍କର ଏମିତି ଷ୍ଟୋର୍ ହେଇ ରହିପାରିବ, କିଛି ଅସୁବିଧା ନାହିଁ। ବିନା କିନ୍ତୁ ହାତ ଲଗେଇବେନି, ଚାମଚ ଯେତେବେଳେ ଦରକାର ଆପଣ ଚାମଚରେ ଟିକେ ଆଣିକି ସେଥିରୁ ଖାଇବେ। ଏମିତି ହେଲେ ଆପଣଙ୍କର ଭଲ ରହିବ। ଦେଖନ୍ତୁ, ଟିକେ ମୋର ଚିନିଟା ମେଲ୍ଟ ହେବାକୁ ଆସିଲାଣି, ହେଲେ ମୁଁ ଏଇ ସମୟରେ ତାକୁ ଅଁଳା ଗୁଡ଼ିକୁ ପକାଇଦେବି। ଅଁଳା ଗୁଡ଼ିକୁ ପକାଇ ଦେଇକି ଗ୍ୟାସ୍ଟା ସେ ସିମ୍ରେ ଏମିତି ରଖିଥିବେ, ଯେପର୍ଯ୍ୟନ୍ତ ଅଁଳାରେ ଆମର ବି କିଛି ପାଣି ଅଂଶ ଅଛି, ସେ ପାଣି ଅଂଶଟା ଯେପର୍ଯ୍ୟନ୍ତ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ତାକୁ ଛାଡ଼ି ଦେଇଥିବେ, ପୁରା ସିମ୍ କରି କରି, ଆଉ ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିବେ, ଯେମିତି ଚିନିଟା ଭଲ ଭାବରେ ପୁରା ମେଲ୍ଟ ହେଇଯିବ ଆଉ ପାଣି ଛାଡ଼ିବାକୁ ଅଁଳାରୁ ଧୀରେ ଧୀରେ ବାମ୍ଫ ଆସିଲେ ପାଣି ଛାଡ଼ିବାକୁ ଲାଗିବ। ମୁଁ 2-4 ଚାମଚ ଦେଇଥିଲି, ଆଉ ଟିକେ ଏଠି ମୁଁ ପାଣି ଦେଇ ତାକୁ ବୁଲେଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଧୀରେ ଧୀରେ ଆମର ଚିନିଟି ତରଳିବାକୁ ଲାଗିବ। ଏମିତି କରି ମୁଁ ସବୁଯାକ ଅଁଳା ଏଠି ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଜରୁର ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଶରୀର ପାଇଁ ଆଉ ସମସ୍ତେ ବି ଖାଇପାରିବେ। ଯଦି ଏଠି ଡାଇବେଟିସ୍ ଲୋକ ଅଛନ୍ତି ତ ବିନା ଆପଣ ଚିନି ଛାଡ଼ିକରି ମୁଁ ଏଠି ଚିନି ଦେଇଛି, ଆପଣ ଏଠି ଗୁଡ଼ରେ ବି କରିପାରନ୍ତି ବା ଏମିତି ମିଶ୍ରିରେ ବି କରିପାରନ୍ତି। କିନ୍ତୁ ଗୁଡ଼ ବାଲାଟା ଟିକେ ଫ୍ରେଣ୍ଡସ୍ ବେଶୀ ଦିନ ରହେନି, ଆଉ ମିଶ୍ରିଟା ବେଶୀ ଦିନ ରହିବ ଆଉ ବେଶୀ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତ ମୋ ପାଖରେ ଯାହା ଥିଲା ଫ୍ରେଣ୍ଡସ୍ ମୁଁ ସେଥିରେ କରିଦେଇଛି, ଆଉ ଏମିତି ବି ଅଲରେଡ଼ି ଖରାପ ହେଇଗଲାଣି, ଆଉ ଖରାପ ହେଇଯିବ ହେଲେ ପୁଣି ଘରୁ ଗାଳି ଶୁଣିବାକୁ, ତ ଏମିତି ଗାଳି ଶୁଣିଲି ପୁଣି ଆହୁରି ଗାଳି ଶୁଣିବି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏମିତି ଯାହା ଥିଲା କରିଦେଲି, ଆଉ ଫରମାଇଶ କରିନି ଏଇଟା ଆଣ ସେଇଟା ଆଣ କି କ'ଣ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଯଦି ଆପଣଙ୍କର ଯେଉଁଟା ସୁବିଧା ସେଇ ଅନୁସାରେ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି ଛାଡ଼ିଦେଲାଣି। ଏବେ ଆମେ ଢାଙ୍କୁଣୀ ବନ୍ଦ କରି ଏମିତି ସିମ୍ ଆଞ୍ଚରେ ତାକୁ 4-5 ମିନିଟ୍ ବସେଇଦେବା। ଏବେ ମଝିରେ ମଝିରେ 5 ମିନିଟ୍ ଛାଡ଼ି ଛାଡ଼ି କରି ଆପଣ ଏମିତି ଚେକ୍ କରୁଥିବେ। ଏବେ ଦେଖନ୍ତୁ କେତେ ପାଣି ଛାଡ଼ିଦେଲାଣି। ଏହିପରି ଭାବେ ଆପଣଙ୍କର ଯେ ପର୍ଯ୍ୟନ୍ତ ଆମର 90% ନ ସିଝିଛି ଅଁଳାଟି ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏମିତି ଢାଙ୍କୁଥିବେ ଆଉ ବାହାର କରୁଥିବେ 5 ମିନିଟ୍ 5 ମିନିଟ୍ରେ। ଦେଖନ୍ତୁ, ଏବେ ଆମେ ଦେଖିବା ଆମର ପ୍ରାୟ ସିଝିଗଲାଣି। ଦେଖନ୍ତୁ, କୋଲା ଗୁଡ଼ା ଟିକେ ଟିକେ ଦେଖାଯାଉଛି ଫାଟିଲା ଭଳିଆ। ତ ଏବେ ଫ୍ରେଣ୍ଡସ୍, ଆଉ ଟିକେ ଆଞ୍ଚ ଟିକେ ମୁଁ ଏଠି ଟିକେ ତେଜ କରିଦେଇଛି। ତେଜ କରି ତାକୁ ଆଉ ଟିକେ ନାକୁ 2-3 ମିନିଟ୍ ଫୁଟେଇଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ତିନି ଚାରୋଟି ମୁଁ ଅଳେଇଚ ତାକୁ ଛେଚିକି ନେଇଯାଇଛି। ତାପରେ ଏଠି ଦେଇଦେଇଛି ଟିକେ, ଗୋଟେ ଚାମଚରୁ ଟିକେ କମ୍ ଦେଇଛି ଗୋଲମରିଚ ପାଉଡ଼ର। ଏଠି ଆପଣ ଚାହିଁଲେ ଡାଲଚିନି ବି ଦେଇପାରିବେ। ଆପଣଙ୍କ ଯେଉଁ ସ୍ୱାଦ ଆପଣଙ୍କୁ ପସନ୍ଦ, ଆପଣ ଦେଇପାରିବେ, ନହେଲେ ନାହିଁ ଟିକେ ଶୁଣ୍ଠି ଗୁଣ୍ଡ ବା ଏମିତି ଦେଇଦେବେ। କାହିଁକି ଏମିତି ଖଟା ଜିନିଷ ଆଉ ସେଇଟା କସରିଲା ଜିନିଷ ଟିକେ, ତ ଏସବୁର ଯେଉଁ ସ୍ମେଲ୍ ଆଉ ତା'ର ଯେଉଁ ସ୍ୱାଦଟା ଆହୁରି ଟିକେ ବଢ଼େଇ ଦେବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏମାନେ ଏମିତି ଦେଇକରି ତାକୁ ପୁରା ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆମର ଏଇଠି ଆମଲାର ମୁରବାଟି ରେଡ଼ି ହେଇଯାଇଛି। ଏଇଠି ମୁଁ ଚିନି ଟିକେ କମ୍ ଦେଇଥିଲି ଆଉ ଏମିତି ମୋର ଟିକେ ଫିକା ହେଇଥିଲା, ସେଥିପାଇଁ ଏମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି। ଫ୍ରେଣ୍ଡସ୍, ଜରୁର କରି ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ, ଘରେ ବି ରଖନ୍ତୁ ବର୍ଷ ସାରା। ତାର ଗୋଟେ ପାଖୁଡ଼ା ଖାଇ ଆପଣ ଦିନ ଗୋଟେ ପାଣି ପିଇଦେଲେ ଆପଣଙ୍କ ଖରା ତାଉରୁ ବି ଆପଣ ରକ୍ଷା ପାଇପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଏହାର ଆଚାର ଭିଡ଼ିଓରେ। Bye bye, take care friends, ଜୟ ଜଗନ୍ନାଥ।